ଅଲିଉଡ ଇଣ୍ଡଷ୍ଟ୍ରିରେ ମିଳୁଥିବା ଆୱାର୍ଡକୁ ନେଇ ସବୁ ସତ କହିଲେ ଅଭିନେତା ହରି। ତେବେ ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ହରିଙ୍କୁ କିଏ ବା ନ ଜାଣେ? ମନରେ ଥାଉ ପଛେ କେତେ ବି ଦୁଃଖ, କିନ୍ତୁ ଯେତେବେଳେ ଆମେ ତାଙ୍କର କମେଡିକୁ ଦେଖିଦେଇଥାଉ, ସେତେବେଳେ ମୁହଁରେ ଆପେ ଆପେ ହସ ଚାଲି ଆସିଥାଏ। ସତରେ ଅନ୍ୟକୁ ହସାଇ ପାରୁଥିବା ଠାରୁ ବଡ଼ କାମ ଆଉ କଣ ବା ହୋଇପାରେ? ହାସ୍ୟ ଅଭିନେତା ଜୟଙ୍କ ପରେ ହରି ଖୁବ୍ ଚର୍ଚ୍ଚା ସାଉଁଟିଥିଲେ ଆଉ ଦର୍ଶକଙ୍କର ବହୁତ ଭଲ ପାଇବା ମଧ୍ୟ ପାଇଥିଲେ। ତାଙ୍କର କଥାର ଯାଦୁଗରୀରେ ସେ ସମସ୍ତଙ୍କୁ ଏମିତି ବାନ୍ଧି ରଖୁଥିଲେ ଯେ ଲୋକେ ହସି ହସି ହୋଇଯାଉଥିଲେ ବେଦମ। ଯେହେତୁ ସେ କଳା କ୍ଷେତ୍ରରେ ଅନେକ ଶିକ୍ଷା ଲାଭ କରି କଳାକାରଟିଏ ହୋଇପାରିଛନ୍ତି, ତେଣୁ ସେ ସବୁ ପ୍ରକାରର ଅଭିନୟ କରିବାକୁ ଚାହାନ୍ତି। ତେଣୁକରି ସେ କେବଳ ହାସ୍ୟ ଅଭିନେତା ଭାବରେ ପରିଚିତ ନ ହୋଇ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କୁ ଅନେକ ପ୍ରକାରର କ୍ୟାରେକ୍ଟରରେ ଦେଖିପାରୁଥିବେ ନିଶ୍ଚୟ। ଆଉ ଏବେ ହରିଙ୍କ ନିର୍ଦ୍ଦେଶିତ ଅନେକ ଫିଲ୍ମ ମଧ୍ୟ ଲୋକମାନଙ୍କର ବହୁତ ପସନ୍ଦ ଆସିଛି। ଆଉ ତାଙ୍କର ପ୍ରଥମ ନିର୍ଦ୍ଦେଶିତ ଫିଲ୍ମର ନାମ ହେଉଛି ରୁମକୁ ଝୁମାନା, ଯାହାକି ଅନେକ ପୁରସ୍କାର ପ୍ରାପ୍ତ କରିଛି। ଆଉ ଏହି ଫିଲ୍ମରେ ବାପା ଓ ଝିଅଙ୍କର ବହୁତ ଭଲ ପାଇବା ଦେଖିବାକୁ ମିଳିଥିଲା। ଆଉ ତାପରେ ପରେ ମଧ୍ୟ ହରିଙ୍କ ନିର୍ଦ୍ଦେଶିତ ଅନେକ ଫିଲ୍ମ ବହୁତ ଲୋକପ୍ରିୟତା ସାଉଁଟିଥିଲା। ତେବେ ଏକ ଇଣ୍ଟରଭ୍ୟୁରେ ସେ ଏକ ବଡ ଖୁଲାସା କରିଛନ୍ତି। ସେ କହିଛନ୍ତି କି ଅନ୍ୟ ଇଣ୍ଡଷ୍ଟ୍ରି କଥା ସେ ଜାଣିନାହାନ୍ତି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆୱାର୍ଡର ଭ୍ୟାଲ୍ୟୁ ପୁରାପୁରି ଜିରୋ। ଏସବୁ ହେଉଛି ଗୋଟେ ପ୍ରହସନ। ଆଉ ଏହାକୁ ନେଇ ସେ ନିଜେ କହିଛନ୍ତି କି ଯେତେବେଳେ ଲୋକମାନଙ୍କ ଅନୁଯାୟୀ, ମାନେ ଦର୍ଶକମାନେ ଯେଉଁ ଫିଲ୍ମଟିକୁ ତାଙ୍କର ବହୁତ ପସନ୍ଦ କରିଥିଲେ ଆଉ ସମସ୍ତେ ମଧ୍ୟ କହୁଥିଲେ କି ଏହି ଫିଲ୍ମଟି ନିହାତି ଭାବରେ ଆୱାର୍ଡ ପାଇବ, ସେତେବେଳେ ତାଙ୍କୁ କୌଣସି ବି ଆୱାର୍ଡ ମିଳିନଥିଲା ସେ ଫିଲ୍ମ ପାଇଁ। କିନ୍ତୁ ଆଉ ଏକ ଫିଲ୍ମରେ ତାଙ୍କର ଅଧିକ ରୋଲ ବି ନଥିଲା, କେବଳ ଅଳ୍ପ ଟିକେ ସେ ଡାଇଲଗ କହିଥିଲେ ଆଉ ସେହି ଫିଲ୍ମ ପାଇଁ ତାଙ୍କୁ ଆୱାର୍ଡ ମିଳିଥିଲା, ଯାହାକୁ କି ସେ ସିଧା ସିଧା ମନା କରିଦେଇଥିଲେ। କାହିଁକି ନା ସେ କହିଥିଲେ କି ଏହା ହେଉଛି ଏକ ମିଥ୍ୟା ଆୱାର୍ଡ ମୋ ପାଇଁ, କାହିଁକି ନା ଏଥିରେ ମୁଁ ବିଶେଷ କିଛି ଅଭିନୟ କରିନି, ମାତ୍ର ଅଳ୍ପ ଡାଇଲଗ କହିଛି। ଆଉ ଏଥିପାଇଁ ଯଦି ମୁଁ ଏହି ଆୱାର୍ଡଟିକୁ ଗ୍ରହଣ କରିବି ବା ଆପଣ ମୋତେ ଯଦି ଏହି ଆୱାର୍ଡଟି ଦଉଛନ୍ତି, ତାହେଲେ ଏହା ଭୁଲ ଆୱାର୍ଡ ମୋ ପାଇଁ। ଆଉ ଏହାକୁ ଯେତେବେଳେ କିଛି ଲୋକ ଅହଙ୍କାର ବୋଲି କହିଥିଲେ, ଏହାକୁ ଖଣ୍ଡନ କରି ହରି କହିଛନ୍ତି କି ଏହା ଅହଙ୍କାର ନୁହେଁ, ଏହା ହେଉଛି ମୋର ସେଲ୍ଫ ରେସ୍ପେକ୍ଟ। ଆଉ ହରି କହିଛନ୍ତି କି ସବୁବେଳେ ସେ ଚାହାନ୍ତି ଅଶ୍ଳୀଳତା ଠାରୁ ଦୂରେଇ ରହିବା ପାଇଁ ଆଉ ଅଶ୍ଳୀଳତାକୁ ନେଇ ଭିଡିଓ କରିବାକୁ ସେ ନାପସନ୍ଦ କରନ୍ତି। ଆଉ ସେ କୁହନ୍ତି କି ଯେଉଁ ବି ଫିଲ୍ମ କିମ୍ବା ଭିଡିଓକୁ ବାପା, ଝିଅ, ମା ପୁରା ପରିବାର ସହିତ ମିଶିକି ଦେଖିପାରୁଥିବେ, ତାହା ହିଁ ପ୍ରକୃତ ଫିଲ୍ମ। ଆଉ ସେ ଏପରି ହିଁ ଫିଲ୍ମ କରିବାକୁ ଚାହାନ୍ତି। ଆଉ ହରିଙ୍କର ଏହି ମନ୍ତବ୍ୟ ପରେ ଅନେକ ଫ୍ୟାନ୍ସ ତାଙ୍କୁ ଆହୁରି ଭଲ ପାଇବା ଅଜାଡ଼ି ଦେଉଛନ୍ତି ଆଉ ସମସ୍ତଙ୍କ ପାଖରେ ସେ ଆହୁରି ପ୍ରିୟ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହରି ଏମିତି ସବୁବେଳେ ବେଶ ଭଲରେ ରୁହନ୍ତୁ।